ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ରେମୁଣା ବିଜେପି କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳାମାନଙ୍କର ଏକ ନେତୃମଣ୍ଡଳୀ ଦ୍ୱାରା ମହିଳାମାନେ କିପରି ଭାବେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ଯଥେଷ୍ଟ ଯତ୍ନବାନ ହେବାକୁ ପରାମର୍ଶ ଦେବା ସହିତ ଆନ୍ତର୍ଜାତିକ ମହିଳା ଦିବସ ମହିଳାମାନଙ୍କ ପାଇଁ ଏକ ଜାଗରଣ ଦିବସ ବୋଲି ମତପୋଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ସାଧାରଣ ସମ୍ପାଦକ ଶୋଭନା ମହାନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କମଳା ବିନ୍ଧାଣୀ, ଶିକ୍ଷୟିତ୍ରୀ ତୁଳସୀ ମିଶ୍ର, ଶିକ୍ଷୟିତ୍ରୀ କାଞ୍ଚନବାଳା ପାତ୍ର, ସରିତା ଗିରି, ଓଡ଼ିଶା ବିଜେପି ଉପସଭାପତି ସୁଷମା ବିଶ୍ୱାଳ, ସରପଞ୍ଚ ସୁଚିସ୍ମିତା ସେଠୀ ପ୍ରଭୃତି ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ରିଷ୍ଣା ସାହାଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
बोलो भारत माता की, भारत माता की, भारत माता की। ବନ୍ଦେ ବନ୍ଦେ ବନ୍ଦେ। ଆନ୍ତର୍ଜାତିକ ମହିଳା ଦିବସ କି, ଆନ୍ତର୍ଜାତିକ ମହିଳା ଦିବସ କି, ଆନ୍ତର୍ଜାତିକ ମହିଳା ଦିବସ କି। ଶୁଭ ଦିନ।
ତୁଳସୀ ମିଶ୍ର, ରିଟାୟାର୍ଡ଼ ରେମୁଣା ହାଇସ୍କୁଲ ହେଡ଼ମାଷ୍ଟର, ବର୍ତ୍ତମାନ ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରର ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରୁଛି। ଆନ୍ତର୍ଜାତିକ ମହିଳା ଦିବସ ମହିଳାମାନଙ୍କ ପାଇଁ ଏକ ଜାଗରଣର ଦିବସ। ଏଥିରେ ପ୍ରତ୍ୟେକ ନାରୀ ନିଜକୁ ସ୍ୱାବଲମ୍ବୀ କିଭଳି ହେବ, କିଭଳି ସମାଜର ପରିବର୍ତ୍ତନ ଆଣିବ, କିଭଳି ନିଜ ପରିବାରର ଝିଅ ପୁଅ ସମସ୍ତଙ୍କୁ ସୁଦୃଢ଼ ଭାବରେ ସମାଜରେ ନାଗରିକ କରି ତୋଳିପାରିବ ଏବଂ ସମାଜରେ ଥିବା କୁପ୍ରଥାକୁ କେମିତି ଭାବରେ ଆମେ ସମାଧାନ କରିପାରିବା, ସେଥିପାଇଁ ନାରୀ ହିଁ ହେଲା ପ୍ରଧାନ ଅସ୍ତ୍ର। ଯେଉଁ ଦେଶର ବା ପରିବାରର ନାରୀ ଯେତେ ଉନ୍ନତ, ତା ପରିବାର ସେତେ ଉନ୍ନତ। ତେଣୁ ଏ କ୍ଷେତ୍ରରେ ନାରୀର ଭୂମିକା ପୂର୍ବରୁ ଥିବା ରାଣୀ ଲକ୍ଷ୍ମୀବାଇ ଠାରୁ ଆରମ୍ଭ କରି, ଆମର ଦେବା ଦେବୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ସମାଜକୁ ଯଦି ଆମେ ଯିବା ଦେଖିବା, ପ୍ରତି କ୍ଷେତ୍ରରେ ନାରୀର ଭୂମିକା ସୁନିଶ୍ଚିତ ଭାବରେ ଦୃଢ଼ ହେବା ଆବଶ୍ୟକ। ସେଥିପାଇଁ ନାରୀ ନିଜେ ହିଁ କର୍ତ୍ତବ୍ୟନିଷ୍ଠ ହେବ ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବ ଏବଂ ସମୟାନୁବର୍ତ୍ତୀ ହେବ ଏବଂ ନିରପେକ୍ଷ ଭାବରେ ବିଚାର ଶକ୍ତି ନିଜ ଚିନ୍ତାଧାରାକୁ ଆଣିବ। ତେବେ ଯାଇକି ସମାଜରେ ନାରୀର ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ ଆଉ ନାରୀମାନେ ସମାଜର କିଛି ପରିବର୍ତ୍ତନ କରିପାରିବେ। ଯେ ଦେଶର ନାରୀ ଯେତେ ଉନ୍ନତ, ଏଟା ସ୍ୱତଃସିଦ୍ଧ କଥା, ସେ ଦେଶ ସେତେ ଉନ୍ନତ ହେବା ବାଞ୍ଛନୀୟ।
ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଅଛି, ସେ ପରିପ୍ରେକ୍ଷୀରେ କ'ଣ କହିବା ପାଇଁ ଚାହିଁବେ?
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପରେ ବୋଧେ ବିଶ୍ୱରେ ସବୁ ଜାଗାରେ ମହିଳା ଦିବସ ପାଳନ କରାଯାଉଛି। ବିଶେଷ କରି ଭାରତର କୋଣ ଅନୁକୋଣରେ ପାଳନ କରାଯାଉଛି। କାହିଁକି? ପ୍ରଥମେ ମହାତ୍ମା ଗାନ୍ଧୀ ଏଇ ଉକ୍ତିଟାକୁ ବାହାର କରିଥିଲେ ଯେ ଭାରତୀୟ ମହିଳାମାନେ ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା ହେବେ, ନିଜ ପରିବାରକୁ ରଖିବେ, ନିଜ ଦେଶକୁ ବି ସୁରକ୍ଷିତ ଦେବେ। ତେଣୁ ଯେତେବେଳେ ସିଏ ଏଇ ଉକ୍ତିଟିକୁ ବାହାର କରିଥିଲେ, ସେବେଠାରୁ ଏ ମହିଳା ଦିବସ ରୂପେ ପାଳନ ଚାଲିଛି। ଆଜି ବି ମଧ୍ୟ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ସନ୍ଦେଶ ଦେବି ମହିଳାମାନଙ୍କୁ ଯେ ସମସ୍ତେ ଯେଉଁ ଆମେମାନେ ଘର କୋଣରେ ବସିକି ରହୁଛେ, ସମାଜକୁ ଡରୁଛେ, କେହିଟି ପରିବାରକୁ ଡରୁଛେ, କିନ୍ତୁ ସେତିକି ଡରିବା କଥା ନାହିଁ। ଡରିବାର ବି କିଛି ନାହିଁ ଏଥିରେ। ଯଦି ଆମେ ଡରିବୁ, ସମାଜକୁ ଡରିବୁ, ନିଜ ପରିବାରକୁ ଡରିବୁ, ଯଦି ଆମେ ଘର କୋଣରେ ବସି ରହିବୁ, ହୁଏତ ମୋ ପରିବାର ଆଜି ଦୁଃଖ କଷ୍ଟରେ ଭୋଗିବେ, ଗଣ୍ଡେ ଖାଇବା ପାଇଁ ପାଇପାରିବେନି। କେତେକ କ୍ଷେତ୍ରରେ ସ୍ୱାମୀମାନେ ଚାଲିଗଲେ ବି ଜଣେ ମା ଉପରେ ଗୋଟେ ପରିବାର ନିର୍ଭର କରୁଛି ବା ଜଣେ ମହିଳା ଉପରେ ଗୋଟେ ପରିବାର ନିର୍ଭର କରୁଛି।
ତେଣୁ ବଞ୍ଚିବା ପାଇଁ ହେଲେ ନିଜେ ମହିଳା ଜଣେ ସଶକ୍ତିକରଣ, ନିଜକୁ ନିଜେ ଶକ୍ତ ହେବା ଦରକାର। ନିଜେ ଶକ୍ତ ହେଲେ ସିନା ଦେଶକୁ ଶକ୍ତ କରିବ। ତେଣୁ ସବୁ ମହିଳାମାନେ ନିଜସ୍ୱ ଉପାୟରେ ନିଜ ଦୁଃଖକୁ, ନିଜ ପରିବାରର ଦୁଃଖକୁ, ନିଜ ସମାଜର ଦୁଃଖକୁ, ନିଜ ଦେଶର ଦୁଃଖକୁ କେମିତି ଦୃଢ଼ ହସ୍ତରେ ଦମନ କରିବା, ମୋର ଗୋଟେ ସନ୍ଦେଶ ସବୁ ମହିଳାମାନଙ୍କୁ।
ଆଜି ମାର୍ଚ୍ଚ 8 ତାରିଖ, ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ରେମୁଣା ନିର୍ବାଚନର ସମସ୍ତ ମୋର ମାଆମାନଙ୍କୁ ଡାକିକି ନାରୀମାନଙ୍କର ବା ମାଆମାନଙ୍କର କ'ଣ କର୍ତ୍ତବ୍ୟ, କ'ଣ କରିବା ଦରକାର, ସେ କେମିତି ନିଜେ ନିଜେ ନିଜ ଉପରେ ନିର୍ଭର କରି ଚଳିପାରିବେ, ସେଥିପାଇଁ ଆଜି ଏକ ଆମେ ଛୋଟ ହେଲେ ବି ଆମେ ଡାକିକି ସମସ୍ତଙ୍କୁ ଏକାଠି କରିଛୁ। ଏହି ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ମୁଁ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବା ଦରକାର, ନାରୀ କେବେ ଦୁର୍ବଳ ନୁହେଁ। ନାରୀ ହେଉଛି ବହୁତ ଶକ୍ତି, ସବୁଠୁ ଶକ୍ତିଶାଳୀ। ନାରୀ ସୃଷ୍ଟିକର୍ତ୍ତା, ନାରୀ ହେଉଛି ବିନାଶକର୍ତ୍ତା। ଯେହେତୁ ମା, ମାଟି ମା, ଗୋ ମା, ଜନନୀ ମା, ଏ ମାଆମାନଙ୍କୁ ସମସ୍ତେ ଆମେ ସମ୍ମାନ ଦେବା ଦରକାର। କାରଣ ମା ଯେତେବେଳେ ଜାଗ୍ରତ ହେବ, ଏ ଦେଶ ଜାଗ୍ରତ ହେବ। ସେ ନାରୀ ଜଣେ ମା ହେଇପାରେ, ଜଣେ ସଙ୍ଗିନୀ ହେଇପାରେ, ଜଣେ ଭଉଣୀ ହେଇପାରେ, ସବୁକିଛି। ସମସ୍ତଙ୍କୁ ଆହ୍ୱାନ କରିବି, ଏଇ ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ସମସ୍ତେ ଶକ୍ତିଶାଳୀ ହୁଅନ୍ତୁ। କେତେବେଳେ ଆମେ ଯେତେବେଳେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଲୋକପ୍ରତିନିଧି ହେଇ ଯେଉଁମାନେ ହେଉଛନ୍ତି, ସରକାର ଏବେ ରାଜ୍ୟ ସରକାର 50% କରିଛନ୍ତି, 33% କେନ୍ଦ୍ର ସରକାର ଯେଉଁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେତେବେଳେ ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ SHG group କରିଛନ୍ତି, ସବୁ ଯୋଜନା କରୁଛନ୍ତି ମାଆମାନଙ୍କ ପାଇଁ। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଆମର ନାରୀମାନଙ୍କୁ ଯେଉଁ ଅଧିକାର ଦେଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ଲୋକ ପ୍ରତିନିଧି ଅଛନ୍ତି ସମସ୍ତେ ଆମେ ନିଜେ ଆଇନ ଭାବରେ ଅବଗତ ରହିବା। ଆମର ବଞ୍ଚିବା ପାଇଁ ହେଲେ ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ ଏବଂ ଲୋକପ୍ରତିନିଧିମାନେ ଯାହା ଯାହା ସରକାରଙ୍କ ଯୋଜନା ଅଛି ନିଜେ ଜାଣିବା। ନିଜର ସ୍ୱାମୀକି ସେଠି ଆମେ ନ ଭିଡ଼େଇକି ସମସ୍ତଙ୍କୁ ଡାକନ୍ତୁ, ନିଜେ ଜାଣନ୍ତୁ। ନିଜେ ଜାଣିଲେ ଆପଣ ଯେତେବେଳେ ଯାଇକି କଲେକ୍ଟର ପାଖରେ ଯିବେ, ବିଡ଼ିଓଙ୍କ ପାଖକୁ ଯିବେ, ଆପଣ ତହସିଲଦାରଙ୍କ ପାଖକୁ ଯିବେ, ଆପଣଙ୍କ କଥା ଯେତେବେଳେ ଉପସ୍ଥାପନ କରିବେ ସେ ଶୁଣିବେ। ଆପଣଙ୍କ ପାଇଁ ଜଣେ ଯଦି ପ୍ରେଜେଣ୍ଟ କରିବ, ସେଟା ଠିକ୍ ହେବ ନାହିଁ। ମୋର ଏଇ ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ଏଇ ଗୋଟେ ନିବେଦନ ଅଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେତେବେଳେ ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ SHG group କରିଛନ୍ତି, ସବୁ ଯୋଜନା କରୁଛନ୍ତି ମାଆମାନଙ୍କ ପାଇଁ। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଆମର ନାରୀମାନଙ୍କୁ ଯେଉଁ ଅଧିକାର ଦେଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ଲୋକ ପ୍ରତିନିଧି ଅଛନ୍ତି ସମସ୍ତେ ଆମେ ନିଜେ ଆଇନ ଭାବରେ ଅବଗତ ରହିବା, ଆମର ବଞ୍ଚିବା ପାଇଁ ହେଲେ ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ ଏବଂ ଲୋକପ୍ରତିନିଧିମାନେ ଯାହା ଯାହା ସରକାରଙ୍କ ଯୋଜନା ଅଛି ନିଜେ ଜାଣିବା। ନିଜର ସ୍ୱାମୀକି ସେଠି ଆମେ ନ ଭିଡ଼େଇକି ସମସ୍ତଙ୍କୁ ଡାକନ୍ତୁ, ନିଜେ ଜାଣନ୍ତୁ। ନିଜେ ଜାଣିଲେ ଆପଣ ଯେତେବେଳେ ଯାଇକି କଲେକ୍ଟର ପାଖରେ ଯିବେ, ବିଡ଼ିଓଙ୍କ ପାଖକୁ ଯିବେ, ଆପଣ ତହସିଲଦାରଙ୍କ ପାଖକୁ ଯିବେ, ଆପଣଙ୍କ କଥା ଯେତେବେଳେ ଉପସ୍ଥାପନ କରିବେ, ସେ ଶୁଣିବେ। ଆପଣଙ୍କ ପାଇଁ ଜଣେ ଯଦି ପ୍ରେଜେଣ୍ଟ କରିବ, ସେଟା ଠିକ୍ ହେବ ନାହିଁ। ମୋର ଏଇ ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ଏଇ ଗୋଟେ ନିବେଦନ ଅଛି।